ॐ क्लीं गुरुदेवाय नमः। ॐ क्लीं परमगुरुदेवाय नमः। ॐ क्लीं परात्परगुरुदेवाय नमः। ॐ क्लीं परमेष्ठिगुरुदेवाय नमः। ॐ क्लीं विश्वगुरुदेवाय नमः। ॐ ऐं क्लीं परं ब्रह्म श्रीगुरु अच्युतगोलकनाथाय योगारूढाय नमो नमः। ॐ गणेशाय ब्रह्मस्वरूपाय नमो नमः। ॐ ऐं क्लीं सौं ह्रीं श्रीं ध्रीं वद वद वाग्वादिनी सौं क्लीं ऐं श्री सरस्वत्यै नमः। ॐ क्लीं ऐं श्रीं ध्लीं प्लीं पुरुषोत्तमाय नमो नमः। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। हरिः ओम तत्सत्। ସଜ୍ଜନ ମଣ୍ଡଳୀ, ଉପସ୍ଥିତ ସମସ୍ତ ଗୁରୁ ଭାଇ, ଗୁରୁ ଭଗ୍ନୀ, ମୋର ବନ୍ଧୁଗଣ, ଆପଣମାନେ ସମସ୍ତେ ଜ୍ଞାନୀ, ଗୁଣୀ ଏବଂ ମୋ ଠାରୁ ବହୁ ଉଚ୍ଚରେ, ମୁଁ ସମସ୍ତଙ୍କ ଠାରୁ ଛୋଟ। ତେଣୁ ଆପଣମାନଙ୍କ ସମସ୍ତଙ୍କୁ ମୁଁ ମୋର ହାର୍ଦ୍ଦିକ ହୃଦୟର ପ୍ରଣାମ ଜଣାଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବନ୍ଧୁଗଣ, ଗତକାଲି ଆମେ ପରମ ପଦେ ବାନ୍ଧ ଜୀବକୁ ନେଇ ଅଜପା ସୂତ୍ରୀ ଭାବ ଛନ୍ଦ ପକାଇ ଏଇଠୁ ରଖିଥିଲେ। ଆଜି ଆମେ ସେଇଠୁ ପୁଣି ଆରମ୍ଭ କରିବା। ଯେତେବେଳେ ମହାପ୍ରଭୁ ଜଗନ୍ନାଥ ମୋତେ ଜଣେଇଦେଲେ ଯେ ଚତୁର୍ଦ୍ଧା ମୂର୍ତ୍ତି ସିଂହାସନ ସହିତ ହିଁ ଭଗବାନ କୃଷ୍ଣ, ସେ ସେତେବେଳେ ମୋ ମନରେ ପ୍ରଶ୍ନ ଉଠିଲା ଯେ ଶ୍ରୀମଦ୍ ଭାଗବତରେ ଯେଉଁ କୁହାଯାଇଛନ୍ତି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ। ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ। ଯେ ଜୀବ ଗଲାବେଳେ ହା କୃଷ୍ଣ ବୋଲି କହିବା ପାଇଁ ମହାପୁରୁଷ ଜଗନ୍ନାଥ ସ୍ୱାମୀ ସ୍ୱୟଂ ମହାପୁରୁଷ ଜଗନ୍ନାଥ ଦାସଙ୍କୁ ବତେଇଥିଲେ। ସେ ଲେଖିଥିଲେ ଶ୍ରୀମଦ୍ ଭାଗବତ। ଓଡ଼ିଆ ଭାଗବତର ମହିମା ଅତୁଳନୀୟ, ଅପାର, ଅପରମ୍ପରା। ସେ ଓଡ଼ିଆ ଭାଗବତରେ ଉକ୍ତି ହା କୃଷ୍ଣ ବୋଲି ଜୀବ ଯାଉ କାହିଁକି ବୋଲି ମୋ ମନରେ ପ୍ରଶ୍ନ ଉଠିଲା ଯେ ହା କୃଷ୍ଣ କାହିଁକି, ହେ କୃଷ୍ଣ କାହିଁକି ନୁହଁ, ଶ୍ରୀକୃଷ୍ଣ କାହିଁକି ନୁହଁ, ହରେ କୃଷ୍ଣ ବୋଲି କାହିଁକି ନୁହଁ, କାହିଁକି ହା କୃଷ୍ଣ ବୋଲି କହିଲେ ଏ ଜୀବ ପରମଧାମକୁ ଯିବ? ସେ କଥା ମୋ ମନ ଭିତରେ ଆଲୋଡ଼ନ ସୃଷ୍ଟି କଲା। ଧୀରେ ଧୀରେ ମହାପ୍ରଭୁ ମୋର ସେ ସନ୍ଦେହ ମୋଚନ କରିଦେଲେ ଏବଂ ଏହି କବିତାଟି ମୁଁ ତାରି ପରେ ଲେଖିଲି। ପରମ ପଦେ ବାନ୍ଧ ଜୀବକୁ ନେଇ, ଅଜପା ସୂତ୍ରେ ଭାବ ଛନ୍ଦ ପକାଇ ଯେ, ଅଜପା ସୂତ୍ରେ ଭାବ ଛନ୍ଦ ପକାଇ। ପରମ ବ୍ରହ୍ମଙ୍କର ପାଦପଦ୍ମରେ ଜୀବକୁ ନେଇକି ବାନ୍ଧ। ଏ ମଣିଷ ଦୁର୍ଲଭ ଜନ୍ମ ଆଉ ଥରେ ମିଳିବ ବୋଲି କୌଣସି ସମ୍ଭାବନା ନାହିଁ। ହୁଏତ ପ୍ରଭୁଙ୍କର ଅପାର କରୁଣାରୁ ଆଉ ଥରେ ଆମେ ମଣିଷ ହେଇପାରନ୍ତି, କିନ୍ତୁ ତାହା ଅତ୍ୟନ୍ତ ଦୁର୍ଲଭ। 84 ଲକ୍ଷ ଜୀବଯୋନି ଭିତରେ ମଣିଷ ଜନ୍ମ ଅତ୍ୟନ୍ତ ଦୁର୍ଲଭ। କାହିଁକି ନା ୟା ପୂର୍ବରୁ ଆମେ ମଣିଷ ନଥିଲେ, ୟା ପରେ ବି ମଣିଷ ହେବା ନାହିଁ। ୟା ପୂର୍ବରୁ ଆମେ ଏଇ 84 ଲକ୍ଷ ଜୀବଯୋନି ମଧ୍ୟରେ ଅନନ୍ତ କୋଟିବାର ଜନ୍ମ ହେଇଛନ୍ତି ଏବଂ ମରିଛନ୍ତି। ଏବଂ ବର୍ତ୍ତମାନର ଏଇ ମଣିଷ ଜନ୍ମ ପରେ ଆମେ ମଧ୍ୟ 84 ଲକ୍ଷ ଜୀବଯୋନି ମଧ୍ୟରେ ପୁଣି ଜନ୍ମ ଗ୍ରହଣ କରିବା, କୋଟି କୋଟି ବାର, କୋଟି କୋଟି ବାର ମରିବା। ଏ ଜନ୍ମ ମରଣର ଚକ୍ର ସମାପ୍ତ ହେବ ନାହିଁ। କିନ୍ତୁ ଏ ମଣିଷ ଜନ୍ମ ଅତ୍ୟନ୍ତ ଦୁର୍ଲଭ, କାରଣ ଏଇ ମଣିଷ ଜନ୍ମରେ ଆମେ ଏଇ 84 ଲକ୍ଷ ଜୀବଯୋନିର ଯେଉଁ ଭ୍ରମଣ କରୁଛନ୍ତି ସେଇ ଚକ୍ରକୁ ପାର ହେଇଯିବା। ଆଉ ଆମକୁ ଜନ୍ମ ମୃତ୍ୟୁର ଚକ୍ରରେ ପଡ଼ିବା ପାଇଁ ପଡ଼ିବ ନାହିଁ। ଆମକୁ ଉଦ୍ଧାର ମିଳିଯିବ, ଆମକୁ ପରମଧାମ ମିଳିଯିବ, ଆମକୁ ଶ୍ରୀହରି ମିଳିଯିବେ। ଏଇ ଜନ୍ମରେ, ଏଇ ମଣିଷ ଜନ୍ମରେ ଖଟ୍ୱାଙ୍ଗ ବୋଲି ଜଣେ ନରପତି ଥିଲେ। ସେ ମହାବୀର, ମହାଜ୍ଞାନୀ ଏବଂ ଭଗବାନଙ୍କର ପରମ ଭକ୍ତ ଥିଲେ। ଦୈବାସୁର ସଂଗ୍ରାମ ସମୟରେ ଦେବରାଜ ଇନ୍ଦ୍ର ମହାରାଜ ଖଟ୍ୱାଙ୍ଗଙ୍କୁ ନିମନ୍ତ୍ରଣ କଲେ। କହିଲେ, ଖଟ୍ୱାଙ୍ଗ, ଆମ ଦେବଗଣଙ୍କ ସପକ୍ଷରେ ଆପଣ ଯୁଦ୍ଧ କରନ୍ତୁ ଅସୁରମାନଙ୍କ ବିରୁଦ୍ଧରେ। ଆମେ ଏକା ଅସୁରମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିପାରୁନାହୁଁ। ତ ଖଟ୍ୱାଙ୍ଗ ସଙ୍ଗେ ସଙ୍ଗେ ସହମତି ଜଣାଇଲେ, କାରଣ ଏହା ଧର୍ମର ଯୁଦ୍ଧ, ଅଧର୍ମର ବିନାଶ ପାଇଁ ଭଗବାନଙ୍କର ନିର୍ଦ୍ଦେଶ ଅଛି ଗୀତାରେ। ଖଟ୍ୱାଙ୍ଗ ସଙ୍ଗେ ସଙ୍ଗେ ଉଠିଲେ, ସ୍ୱର୍ଗକୁ ଯାତ୍ରା କଲେ। ସ୍ୱର୍ଗରେ ଯାଇକି ଅନେକ ବର୍ଷ ପର୍ଯ୍ୟନ୍ତ ରାକ୍ଷସମାନଙ୍କ ସାଥିରେ ତାଙ୍କର ଘୋର ଯୁଦ୍ଧ ହେଲା। ମହାବୀର ଖଟ୍ୱାଙ୍ଗ ସମସ୍ତ ଅସୁର ସେନାକୁ ପରାହତ କରି ଦେବତାମାନଙ୍କୁ ବିଜୟ ଲଡ଼ୁ ଚଖେଇଲେ। ଦେବତାମାନେ ବହୁତ ଖୁସି ହେଇଗଲେ। ସେମାନେ ସମସ୍ତେ ଆସି ଖଟ୍ୱାଙ୍ଗଙ୍କୁ ମାନେ ସିଂହାସନରେ ବସେଇ, ଇନ୍ଦ୍ରଙ୍କ ସିଂହାସନରେ ବସେଇ ତାଙ୍କର ବହୁତ ସ୍ତୁତି କଲେ ଏବଂ ଖଟ୍ୱାଙ୍ଗକୁ ବହୁ ପ୍ରଶଂସା କଲେ। ଏବଂ ଶେଷରେ ଦେବଗଣମାନେ ତାଙ୍କୁ କହିଲେ, ମହାରାଜ ଖଟ୍ୱାଙ୍ଗ, ଆମେ ଦେବଗଣ ବର ଦେବା ପାଇଁ ସକ୍ଷମ, ଆମେ ଅନ୍ୟ କିଛି କରିପାରୁନା, କିନ୍ତୁ ବର ଦେଇପାରିବୁ। ତ ଆପଣ ଆପଣଙ୍କର ମନୋବାଞ୍ଛା ମାଗନ୍ତୁ, ଆମେ ପୂରଣ କରିବୁ। ଆମେ ଆପଣଙ୍କୁ ବରଦାନ ଦେବା ପାଇଁ ମନସ୍ଥ କରିଛୁ। ଆମେ ସମସ୍ତେ ଆପଣଙ୍କ ନିକଟରେ ଋଣୀ। ସେଠୁ ଖଟ୍ୱାଙ୍ଗ ସଙ୍ଗେ ସଙ୍ଗେ ଦେବଗୁରୁ ବୃହସ୍ପତିଙ୍କୁ କହିଲେ, ଦେବଗୁରୁ, ଆପଣଙ୍କୁ ମୁଁ ବିନତି କରୁଛି, ଆପଣ ମୋର ଜନ୍ମପତ୍ରିକା ଦେଖିକି କହନ୍ତୁ, ମୋର ଆୟୁ ଆଉ କେତେ ଦିନ ରହିଲା, ସେଇ ଅନୁଯାୟୀ ବର ମାଗିବି। ଦେବରାଜ ବୃହସ୍ପତି ସଙ୍ଗେ ସଙ୍ଗେ ତାଙ୍କ ଜାତକ କାଢ଼ିକିରି ଗଣନା କରିକିରି କହିଲେ, ମହାରାଜ, ଆଉ ମାତ୍ର 2 ଘଡ଼ି ଆପଣଙ୍କର ଆୟୁ ଅଛି। କହିଲେ, ଆଉ ବର ମାଗିବାର ଆବଶ୍ୟକ ନାହିଁ। ଖଟ୍ୱାଙ୍ଗ କହିଲେ, ହେ ଦେବଗଣ, 2 ଘଡ଼ି ମାତ୍ର ଆୟୁଷ ଅଛି, କି ବର ମାଗିବି, କାହିଁକି ମାଗିବି, କି ଲାଭ? ମୋତେ ସଙ୍ଗେ ସଙ୍ଗେ ମର୍ତ୍ତ୍ୟକୁ ନେଇ ଚାଲନ୍ତୁ, କାରଣ ଏହି ସ୍ୱର୍ଗଭୂମିରେ ଭଗବାନଙ୍କୁ କେହି କେବେ ଡାକିପାରେ ନାହିଁ, ସେ ସୁଯୋଗ ସେଠାରେ ନାହିଁ। ମର୍ତ୍ତ୍ୟ ଲୋକରେ କେବଳ ମଣିଷମାନଙ୍କୁ ଏହି ସୁଯୋଗ ଦିଆଯାଇଛି ଯେ ସେମାନେ ଭଗବାନଙ୍କର ଦିବ୍ୟ ନାମକୁ ସ୍ମରଣ କରି, ଭଗବାନଙ୍କୁ ଧ୍ୟାନ କରି, ତାଙ୍କୁ ସ୍ମରଣ କରି ସେମାନେ ଯଦି ଶରୀର ତ୍ୟାଗ କରନ୍ତି, ତାହେଲେ ତାଙ୍କୁ ଭଗବାନ ମିଳିଯିବେ। ଦେବତାମାନଙ୍କୁ ସେ ସୁଯୋଗ ନାହିଁ। ସେମାନେ ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ କରିବାର ସୁଯୋଗ ପାଆନ୍ତି ନାହିଁ, କାରଣ ସବୁବେଳେ ସେମାନେ ମୌଜ ମଜଲିସରେ ଭୋଗରେ ବୁଡ଼ି ରହିଥାନ୍ତି। ବନ୍ଧୁଗଣ, ଜାଣିଛନ୍ତି ଦେବତାମାନଙ୍କର କେତେ ମାନେ ସୁଖ? ଭାବନ୍ତୁ, ଆମର ଏଇ ସଂସାରର ଯେତେ ସୁଖ ଅଛି, ଅର୍ଥାତ୍ ଧନ, ଜଣେ ଲୋକ ଥିବ ମାନେ ଥାନ୍ତା ଆମ ଭିତରେ ଯେ ସାରା ପୃଥିବୀର ସବୁ ଧନ ତାର ହେଇଥାନ୍ତା, ଅର୍ଥାତ୍ ସେ ସମଗ୍ର ପୃଥିବୀର ଅଧୀଶ୍ୱର ହେଇଥାନ୍ତା, ସବୁଠାରୁ ସୁନ୍ଦର ସୁନ୍ଦର ସ୍ତ୍ରୀ ତାର ସହଧର୍ମିଣୀ ହେଇଥାନ୍ତେ, ତାର ପୂର୍ଣ୍ଣ ଯୌବନ ଥାନ୍ତା, ସେ କେବେ ବୁଢ଼ା ହୁଅନ୍ତା ନାହିଁ, ଆଉ ସମସ୍ତ ପ୍ରକାର ପ୍ରାଚୁର୍ଯ୍ୟ ଐଶ୍ୱର୍ଯ୍ୟ ତା ପାଖରେ ଭରି ରହିଥାନ୍ତା, ତା ସହିତ ତା ପାଖରେ ବହୁତ ଜ୍ଞାନ ଥାନ୍ତା, ବଳ ବୀର୍ଯ୍ୟରେ ସେ ପରିପୂର୍ଣ୍ଣ ଥାନ୍ତା। ତ ତାକୁ ଯେଉଁ ସୁଖ ମିଳିବ ତାକୁ ଗୋଟିଏ ମାନୁଷୀ ସୁଖ ବୋଲି କହନ୍ତି। ଏଇ ମାନୁଷୀ ସୁଖର 100 ଗୁଣ ସୁଖ ସ୍ୱର୍ଗର ଦେବତାମାନଙ୍କୁ ମିଳେ। ଆମର 5ଟା ଇନ୍ଦ୍ରିୟ ଦେଇକି ଆମେ ସୁଖ ଭୋଗ କରୁ: କାନ, ଆଖି, ନାକ, ଜିହ୍ୱା ଏବଂ ତ୍ୱକ୍। ଏଇ 5ଟି ଇନ୍ଦ୍ରିୟ ଦ୍ୱାରା ଆମେ ଯାହା କିଛି ସୁଖ ଅନୁଭବ କରୁ, ଦେବତାମାନଙ୍କର ଶହ ଶହ ଇନ୍ଦ୍ରିୟ, ସେମାନେ ଆମର 100 ଗୁଣ ସୁଖ ପ୍ରାପ୍ତ ହୁଅନ୍ତି। ସେମାନଙ୍କୁ ବିମାନ ମିଳିଥାଏ ସ୍ୱର୍ଗରେ ଯାତାୟାତ କରିବା ପାଇଁ, ସେମାନଙ୍କୁ ନିଜସ୍ୱ ବିମାନ ମିଳିଥାଏ, ଯେଉଁ ବିମାନ ତାଙ୍କର ମନର ଗତି ଅନୁଯାୟୀ ଗତି କରେ। ସେ ବିମାନରେ ତେଲ ପକାଇବା ଦରକାର ନାହିଁ, ସେଥିରେ ଡ୍ରାଇଭର ଦରକାର ନାହିଁ, ସିଏ ଯେଉଁଠିକି ମନ କରିବେ ସେଇଠିକି ଯିବ। ସ୍ୱର୍ଗରେ ନନ୍ଦନକାନନ ଅଛି, ଆମର ଏଇ ଛୋଟକାଟିଆ ପାର୍କ ନୁହଁ, ନନ୍ଦନକାନନ ଯେଉଁଠି ପାରିଜାତ ଫୁଲ ଫୁଟନ୍ତି। ସେଇ ନନ୍ଦନକାନନର ପାରିଜାତ ଫୁଲ ଯଦି ଆପଣ ଶୁଙ୍ଘିଦେବେ ନା, ଆପଣଙ୍କୁ ନବଯୌବନ ମିଳିଯିବ। ତ ସେଇ ପାରିଜାତ ଫୁଲ ଅଛି ଏବଂ ସେଠି ସେ ନନ୍ଦନକାନନରେ ମୃଦୁ ମଳୟ 365 ଦିନ 24 ଘଣ୍ଟା ବହେ। ତ ସେଠି ସେମାନେ ଦେବୀମାନଙ୍କ ସହିତ, ଗନ୍ଧର୍ବମାନେ ଗନ୍ଧର୍ବୀମାନଙ୍କ ସହିତ, ଦେବତାମାନେ ଦେବୀଗଣଙ୍କ ସହିତ ସେମାନେ ସେ ବିମାନରେ ବସି ଏବଂ ସେ ନନ୍ଦନକାନନରେ ସେମାନେ ବହୁ ସୁଖ ଭୋଗ କରନ୍ତି, କିନ୍ତୁ ଭଗବାନଙ୍କୁ ଡାକିବା ପାଇଁ ସେମାନଙ୍କୁ ସୁଯୋଗ ନଥାଏ। ତ ଖଟ୍ୱାଙ୍ଗ ଏ କଥା ଯେତେବେଳେ କହିଲେ, ମୋତେ ଆଉ ସମୟ ନାହିଁ ବର ମାଗିବା ପାଇଁ, ମୋତେ ତୁରନ୍ତ ମର୍ତ୍ତ୍ୟଲୋକକୁ ନେଇ ଚାଲ। ସେଠୁ ସାଙ୍ଗେ ସାଙ୍ଗେ ମର୍ତ୍ତ୍ୟଲୋକଙ୍କୁ ତାଙ୍କୁ ଓହ୍ଲେଇ ଦିଆଗଲା। ସ୍ୱର୍ଗରୁ ବିମାନ ଆସିକରି ଇନ୍ଦ୍ରଙ୍କର ବିମାନ ତାଙ୍କୁ ଆଣିକି ମର୍ତ୍ତ୍ୟରେ ଛାଡ଼ିଦେଲା। ତ ମର୍ତ୍ତ୍ୟରେ ପହଞ୍ଚୁ ପହଞ୍ଚୁ ଗୋଟିଏ ଘଡ଼ି ଏ ଭିତରେ ବିତି ଯାଇଥିଲା, ଆଉ ମାତ୍ର ଘଡ଼ିଏ ଆୟୁଷ ଅଛି। ତ ମହାରାଜା ଖଟ୍ୱାଙ୍ଗ ସଙ୍ଗେ ସଙ୍ଗେ ବଣ ଭିତରକୁ ଚାଲିଗଲେ ଏବଂ ବଣ ଭିତରେ ଯାଇକରି ଗୋଟେ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷ ମୂଳରେ ସେ ଘୋର ତପସ୍ୟାରେ ବସିଗଲେ। ମୃତ୍ୟୁ ସମୟ ଆସିଗଲା। ଖଟ୍ୱାଙ୍ଗ ମହାରାଜ ହା କୃଷ୍ଣ କହି ପ୍ରାଣତ୍ୟାଗ କଲେ ଏବଂ ଭଗବାନଙ୍କ ସ୍ୱଧାମକୁ ଚାଲିଲେ। ତ ତାଙ୍କୁ ତାଙ୍କର ଦିବ୍ୟ ଶରୀର ମିଳିଗଲା, ତାଙ୍କର ସ୍ୱରୂପ, ଯେଉଁ ରୂପରେ ଆତ୍ମା ରହନ୍ତି ସବୁବେଳେ, ସଚ୍ଚିଦାନନ୍ଦ ବିଗ୍ରହ, ସଚ୍ଚିଦାନନ୍ଦ ରୂପ ତାଙ୍କୁ ମିଳିଗଲା ଏବଂ ଭଗବାନଙ୍କର ନିତ୍ୟ ପାର୍ଶ୍ୱଦ ଭାବରେ ସେ ପରମଧାମରେ ସ୍ଥାନ ପାଇଗଲେ। ତ ଏ ହାକୃଷ୍ଣର ମାନେ କ'ଣ ତାତ୍ପର୍ଯ୍ୟ ଅଛି?
ହକାର ହ୍ଲାଦିନୀ ଶକ୍ତି ଶ୍ରୀ ରାଧା, ଆକାର ଗୁଣମୟୀ ପ୍ରେମ ସ୍ୱରୂପା ଯେ, ଆକାର ଗୁଣମୟୀ ପ୍ରେମ ସ୍ୱରୂପା। ହାକାର, ହା କୃଷ୍ଣରୁ ହାକାରର ଅର୍ଥ, ହକାର ହେଲେ ହ୍ଲାଦିନୀ ଶକ୍ତି ସମ୍ଭୂତା ମା ରାଧାରାଣୀ ଏବଂ ଆକାର ହେଉଛନ୍ତି ପ୍ରେମମୟୀ ଯୋଗମାୟା। ଯୋଗମାୟା ହିଁ ସମଗ୍ର ଯେଉଁ ଭଗବାନଙ୍କ ସୃଷ୍ଟି ରହିଛି, ସେ ସୃଷ୍ଟିର ସେ ହେଉଛନ୍ତି ନିୟତି। ତ ଯୋଗମାୟା ହିଁ ସବୁକିଛି ନିୟନ୍ତ୍ରଣ କରନ୍ତି। ତେଣୁ ସେଇ ଯୋଗମାୟା ହେଲେ ଆକାର, ଯିଏକି ରାସ ରଚନା କରନ୍ତି। ଏବଂ ମା ରାଧାରାଣୀଙ୍କର ଶ୍ରୀଅଙ୍ଗରୁ ସମସ୍ତ ଗୋପାଙ୍ଗନାଗଣ, ସମସ୍ତ ମହାପ୍ରଭୁଙ୍କର ରାଗିଗଣ, ମା ମାନେ, ଦେବୀମାନେ, ଦେବକନ୍ୟାମାନେ, ଋଷିକନ୍ୟାମାନେ, ଏଭଳି ଗୋଲକ ଧାମର ଏବଂ ବୈକୁଣ୍ଠ ଧାମର, ବିଷ୍ଣୁ ଧାମର ସମସ୍ତ ଦେବୀଗଣ, ସେମାନେ ମା ରାଧାରାଣୀଙ୍କର ଶରୀରରୁ ଉତ୍ପନ୍ନ ହୁଅନ୍ତି। ସେମାନେ ରାଧାଙ୍କର କାବ୍ୟ ବିବାହ, କାବ୍ୟ ବିବାହ ସେମାନଙ୍କୁ କୁହାଯାଏ। ତ ସମସ୍ତ ଦେବୀଗଣ, ଏ ସଚରାଚର ସଂସାରରେ ଯେତେ ଦେବୀ ଅଛନ୍ତି, ସମସ୍ତେ ରାଧାଙ୍କର ଅଂଶ। ତେଣୁ ଶ୍ରୀ ରାଧାଙ୍କୁ ଆଗେ ସ୍ମରଣ କରାଗଲା, କାରଣ ଶ୍ରୀ ରାଧା ହେଉଛନ୍ତି ଭଗବାନଙ୍କର ଆତ୍ମା। ସେ ଆତ୍ମା ରାମ ହୋଇଥିବାରୁ ଭଗବାନ ରାଧାଙ୍କୁ ରମଣ କରନ୍ତି। ସୋ ସେ ରାଧା ରମଣ, ସେ ରାଧା ଏବଂ କୃଷ୍ଣ ଭିତରେ କୌଣସି ତଫାତ ନାହିଁ। କୃଷ୍ଣଙ୍କର ହ୍ଲାଦିନୀ ଶକ୍ତି ଅର୍ଥାତ୍ ଆନନ୍ଦ ବିଧାୟିକା ଶକ୍ତି ହେଉଛନ୍ତି ଶ୍ରୀ ରାଧାରାଣୀ। ସେଇ ରାଧାରାଣୀ ଏବଂ ଯୋଗମାୟା। ଯୋଗମାୟା କିଏ ନା ପରମବ୍ରହ୍ମଙ୍କର, ଯେଉଁ ପରମବ୍ରହ୍ମଙ୍କର ମାନେ ମୁଖ୍ୟତଃ ଅନନ୍ତ ଅନନ୍ତ ଶକ୍ତିରୁ ତିନି ଗୋଟି ଶକ୍ତିକୁ ମୁଖ୍ୟତଃ ଆମେ ଜାଣୁ। ଗୋଟିଏ ହେଲା ଅନ୍ତରଙ୍ଗା, ଗୋଟିଏ ହେଲା ବହିରଙ୍ଗା, ଆଉ ଗୋଟିଏ ହେଲା ତଟସ୍ଥା। ଅନ୍ତରଙ୍ଗା ଶକ୍ତି ପ୍ରଭୁଙ୍କର ନିଜସ୍ୱ ଶକ୍ତି, ଯେଉଁ ଶକ୍ତି ବଳରେ ସେ ବିସ୍ତାରିତ ହୁଅନ୍ତି ଏବଂ ଯେଉଁ ତାଙ୍କର ପରମଧାମକୁ ରଚନା କରନ୍ତି, ସେ ହେଉଛି ଅନ୍ତରଙ୍ଗା ଶକ୍ତି। ସେ ଅନ୍ତରଙ୍ଗା ଶକ୍ତି ତିନି ପ୍ରକାର: ହ୍ଲାଦିନୀ, ସମ୍ବିତ ଏବଂ ସନ୍ଧିନୀ। ହ୍ଲାଦିନୀ ଶକ୍ତିରୁ ମୁଁ ୟା ପୂର୍ବରୁ କହିଲି ଯେ ଶ୍ରୀ ରାଧାରାଣୀ ସମ୍ଭୂତା। ହ୍ଲାଦିନୀ ଶକ୍ତି ହିଁ ରାଧାରାଣୀ ରୂପ ଧାରଣ କରନ୍ତି। ସମ୍ବିତ ଶକ୍ତି, ସମ୍ବିତ ଶକ୍ତି ହେଉଛି ଆତ୍ମଶକ୍ତି, ପରମାତ୍ମା ପୁରୁଷ, ପ୍ରଥମ ପୁରୁଷ, ପରମ ପୁରୁଷ। ସୋ ପରମ ପୁରୁଷ ହେଉଛନ୍ତି ସମ୍ବିତ ଶକ୍ତିର ଦେବତା। ଆଉ ଗୋଟିଏ ଶକ୍ତି ହେଉଛି ସନ୍ଧିନୀ, ଯେଉଁ ଶକ୍ତି ବଳରେ ଭଗବାନ ନିଜେ ବିସ୍ତାରିତ ହୁଅନ୍ତି। ଭଗବାନ କୃଷ୍ଣ ସର୍ବପ୍ରଥମେ ତାଙ୍କର ମାନେ ବାମାଙ୍ଗରୁ ରାଧାରାଣୀ ସୃଷ୍ଟି ହୁଅନ୍ତି ଏବଂ ତାଙ୍କର ଦକ୍ଷିଣାଙ୍ଗରୁ ଭଗବାନ ମହାସଙ୍କର୍ଷଣ ବା ଶେଷଦେବ ବଳଭଦ୍ର ବା ବଳରାମ ସୃଷ୍ଟି ହୁଅନ୍ତି। ସେଇ ମହାସଙ୍କର୍ଷଣ ହେଉଛନ୍ତି ବଳଭଦ୍ର। ସେ ଭଗବାନ କୃଷ୍ଣଙ୍କର ଦକ୍ଷିଣାଙ୍ଗର ସୃଷ୍ଟି ହୁଅନ୍ତି। ଭଗବାନଙ୍କ ବକ୍ଷରୁ ଗୋଲକ ଧାମ ସୃଷ୍ଟି ହୁଏ। ବଳରାମଙ୍କ ପାଖରୁ ବଳଭଦ୍ର ବା ବଳରାମ ବା ଶେଷଦେବ ବା ମହାସଙ୍କର୍ଷଣ, ତାଙ୍କ ପାଖରୁ ସମସ୍ତ ଗୋପାଳଗଣ ସୃଷ୍ଟି ହୁଅନ୍ତି। ଭଗବାନଙ୍କର ସମସ୍ତ ପାର୍ଷଦଗଣ, ଭକ୍ତଗଣ, ସେମାନେ ସମସ୍ତେ ସୃଷ୍ଟି ହୁଅନ୍ତି। ସମସ୍ତ ଦେବଗଣ ସୃଷ୍ଟି ହୁଅନ୍ତି। ଏବଂ କେଉଁ ଦେବଗଣ? ଯେଉଁମାନେ ଆଜାନ ଦେବଗଣଙ୍କର ଉପରେ ପରମ ବ୍ୟୋମରେ ଯେଉଁ ଦେବଗଣ ଅଛନ୍ତି, ଭଗବାନଙ୍କର ନିତ୍ୟ ପାର୍ଷଦ ଭାବରେ ଯେଉଁ ଦେବଗଣ ଅଛନ୍ତି, ସେ ଅପ୍ରାକୃତ ଦେବଗଣ, ସେମାନେ ବଳଭଦ୍ରଙ୍କ ଠାରୁ ଉତ୍ପନ୍ନ ହୁଅନ୍ତି। ସମସ୍ତ ଗାଭୀଗଣ, ଗାଈମାନେ, ଯେଉଁ ପରମଧାମରେ ଯେଉଁ ଦିବ୍ୟ ଗାଭୀମାନେ ଅଛନ୍ତି, କାମଧେନୁ, ବଉଳା, ନୀଳା, ପଦ୍ମା ଇତ୍ୟାଦି, ସେ ଧେନୁମାନେ ମଧ୍ୟ ବଳଦେବଙ୍କ ଠାରୁ ଉତ୍ପତ୍ତି ହୁଅନ୍ତି। ଗୋଲକଧାମର ସମସ୍ତ ବୃକ୍ଷରାଜି ଏମାନେ ସମସ୍ତେ ବଳଭଦ୍ରଙ୍କ ଠାରୁ ଉତ୍ପନ୍ନ ହୁଅନ୍ତି। ଗୋଲକଧାମରେ ଯେଉଁ ନଦୀ ବହୁଛି ଯମୁନା ନଈ, ଏବଂ ଗୋଲକଧାମର ଚତୁଃପାର୍ଶ୍ୱରେ ଯେଉଁ ନଦୀ ଘେରିକି ରହିଛି ବିରଜା ନଦୀ, ଏ ଦୁଇ ନଦୀ ମଧ୍ୟ ଭଗବାନଙ୍କର ସଖୀ ଭାବରେ ସୃଷ୍ଟି ହୁଅନ୍ତି ରାଧାରାଣୀଙ୍କ ପାଖରୁ। ତ ରାଧାରାଣୀଙ୍କ ସଖୀ ହିସାବରେ ଯମୁନା ଏବଂ ବିରଜା ସୃଷ୍ଟି ହୁଅନ୍ତି। ତେଣୁ ହ୍ଲାଦିନୀ ଶକ୍ତି ହେଲେ ରାଧାରାଣୀ, ସନ୍ଧିନୀ ଶକ୍ତି ବଳରେ ଭଗବାନ ବିସ୍ତାରିତ ହୁଅନ୍ତି। ସନ୍ଧିନୀ ଶକ୍ତିରୁ ଭଗବାନ ଯେଉଁ ବିସ୍ତାର ହୁଏ, ସେ ବିସ୍ତାର ପ୍ରଥମ ବିସ୍ତାର ହୁଅନ୍ତି ବାସୁଦେବ। ବାସୁଦେବ ହେଉଛନ୍ତି ଚତୁର୍ଭୁଜ କୃଷ୍ଣ ରୂପ, ଶ୍ରୀ ରାଧା ଏବଂ ଶ୍ରୀକୃଷ୍ଣଙ୍କର ଯୁଗଳାଙ୍ଗ ବିଗ୍ରହ। ରାଧାଙ୍କର ଦୁଇ ହାତ, କୃଷ୍ଣଙ୍କର ଦୁଇ ହାତ। କୃଷ୍ଣଙ୍କର ଦୁଇ ହାତରେ ସେ ମୁରଲୀ ଧରିଥାନ୍ତି, ରାଧାଙ୍କର ଦୁଇ ହାତରେ ଶଙ୍ଖ ଏବଂ ଚକ୍ର ଥାଏ। ତେଣୁ ଚାରି ହାତ ମିଶିଗଲେ ବାସୁଦେବଙ୍କର ଯୁଗଳାଙ୍ଗ ବିଗ୍ରହ ହେଲେ ବାସୁଦେବ। ବାସୁଦେବଙ୍କର ଚାରି ହାତରେ, ଉପର ଦୁଇ ହାତରେ ଥାଏ ରାଧାଙ୍କର ଯେଉଁ ଦୁଇ ହାତ, ସେଥିରେ ଶଙ୍ଖ ଏବଂ ଚକ୍ର, ଏବଂ ତଳ ଦୁଇ ହାତ କୃଷ୍ଣଙ୍କର ଦୁଇ ହାତରେ ଥାଏ ମୋହନ ମୁରଲୀ। ରାଧାକୃଷ୍ଣ ଏକାକାର ହେଇଯାଆନ୍ତି, ଏକ ହେଇଯାଆନ୍ତି, ଦୁଇ ଏକ ହେଇଯାଆନ୍ତି। ଏକରୁ ଦୁଇ ହେଉଥିଲେ ପୁଣି ଦୁଇରୁ ଏକ ହେଇଯାଆନ୍ତି। ତେଣୁ ସେ ହେଉଛନ୍ତି ପ୍ରଥମ ବିସ୍ତାର ହେଲେ ବାସୁଦେବ। ବାସୁଦେବଙ୍କର ବିସ୍ତାର ହେଲେ ସଂକର୍ଷଣ, ସଂକର୍ଷଣଙ୍କର ବିସ୍ତାର ହେଲେ ପ୍ରଦ୍ୟୁମ୍ନ ଦେବ, ପ୍ରଦ୍ୟୁମ୍ନ ଦେବଙ୍କର ବିସ୍ତାର ହେଲେ ଅନିରୁଦ୍ଧ। এই ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ ଏବଂ ଅନିରୁଦ୍ଧ ଏମାନଙ୍କୁ ଚତୁର୍ବ୍ୟୁହ କୁହାଯାଏ। ଏମାନେ ଗୋଲକ ଶ୍ୱେତ ଦ୍ୱୀପର ଅଧିପତି। ଗୋଲକ ଶ୍ୱେତ ଦ୍ୱୀପରେ ଚାରି ଗୋଟି ବିଭାଗ ଅଛି। ସେ ଚାରି ବିଭାଗରେ ଏଇ ଚାରି ଜଣ ଅଧିପତି ସେଠି ବିଜେ କରିଛନ୍ତି। ମହାପ୍ରଭୁ ଯେଉଁ ସଂକର୍ଷଣ, ସଂକର୍ଷଣଙ୍କର ବିସ୍ତାର ରୂପ ହେଲେ ମହାବିଷ୍ଣୁ। ପ୍ରଦ୍ୟୁମ୍ନଙ୍କର ବିସ୍ତାର ହେଲେ ଗର୍ଭୋଦକଶାୟୀ ବିଷ୍ଣୁ, ଅନିରୁଦ୍ଧଙ୍କର ବିସ୍ତାର ହେଲେ କ୍ଷୀରୋଦକଶାୟୀ ବିଷ୍ଣୁ, ସଂକର୍ଷଣଙ୍କର ବିସ୍ତାର ହେଲେ ମହାବିଷ୍ଣୁ, ବାସୁଦେବଙ୍କର ବିସ୍ତାର ହେଲେ ମହାନାରାୟଣ, ଅଷ୍ଟଭୁଜ ନାରାୟଣ। ତ ଭଗବାନ ଗୋଲକଧାମରେ ଯେଉଁ ନିତ୍ୟ ରାସମଣ୍ଡଳରେ ରାସ କରନ୍ତି, ସେ ମଧ୍ୟ ଚାରି ପ୍ରକାର: ନିତ୍ୟ ରାସ, ଦିବ୍ୟ ରାସ, ମହାନିତ୍ୟ ରାସ ଏବଂ ପରମ ରାସ। ଏଇ ଚାରି ଗୋଟି ରାସମଣ୍ଡଳରେ ଭଗବାନ ଚାରି ଗୋଟି ରୂପ ଧାରଣ କରନ୍ତି। ପରମ ରାସମଣ୍ଡଳରେ ଭଗବାନ ଦ୍ୱିଭୁଜ, ରାଧାଙ୍କ ଦ୍ୱିଭୁଜ ସହିତ ମେଳା ଏକାକାର ହୋଇ ବାସୁଦେବ ହେଇଯାଆନ୍ତି। ମହାନିତ୍ୟଧାମରେ ଭଗବାନ ହେଉଛନ୍ତି ଅଷ୍ଟଭୁଜ, ଅଷ୍ଟସଖୀଙ୍କ ସହିତ ସେ ସେଠି ରାସ ରଚନା କରନ୍ତି। ଅଷ୍ଟସଖୀଙ୍କ ଚତୁଃପାର୍ଶ୍ୱରେ ଦ୍ୱାତ୍ରିଂଶ ସଖୀ, ଦ୍ୱାତ୍ରିଂଶ ସଖୀ ଚତୁଃପାର୍ଶ୍ୱରେ 64 ସଖୀ, 64 ସଖୀଙ୍କ ଚତୁଃପାର୍ଶ୍ୱରେ 64,000 ସଖୀ, ତାଙ୍କ ଚତୁଃପାର୍ଶ୍ୱରେ 64 ଲକ୍ଷ ସଖୀ। ଏମିତି ମହାନିତ୍ୟ ରାସମଣ୍ଡଳ ଗଠନ ହୁଏ। ତ ଭଗବାନ ଅଷ୍ଟଭୁଜ ସେଠି ହେଇଯାଆନ୍ତି। ସେ ଯେତେବେଳେ ନିତ୍ୟ ରାସମଣ୍ଡଳରେ ରାସ ରଚନା ହୁଏ, ସେତେବେଳେ ଭଗବାନ କୃଷ୍ଣ ଷଡ଼ଭୁଜ ହେଇଯାଆନ୍ତି, ତାଙ୍କର 6 ହାତ ହେଇଯାଏ। ଦୁଇ ହାତରେ ସିଏ ଶଙ୍ଖଚକ୍ର ଧରନ୍ତି, ଦୁଇ ହାତରେ ମୁରଲୀ ଧରନ୍ତି ଏବଂ ଦୁଇ ହାତରେ ହଳ ଏବଂ ମୁସଳକୁ ଧାରଣ କରନ୍ତି। ଅଷ୍ଟଭୁଜ କୃଷ୍ଣ ଯିଏ, ସିଏ ଶଙ୍ଖ, ଚକ୍ର, ବେଣୁ ଦୁଇ ହାତରେ, ଖଡ଼ଗ, ତ୍ରିଶୂଳ, ଗଦା, ପଦ୍ମ। ତ ଏଇଭଳି ଭାବରେ ସିଏ ଅଷ୍ଟଭୁଜରେ ନାରାୟଣ ଏସବୁ ଆୟୁଧ ଧାରଣ କରନ୍ତି। ଶଙ୍ଖ, ଚକ୍ର, ଗଦା, ପଦ୍ମ, ନାରାୟଣୀ ଖଡ଼ଗ, ସାରଙ୍ଗ, ଧନୁ। ତ ପରମ ପଦେ ବାନ୍ଧ ଜୀବକୁ ନେଇ ଅଜପା ସୂତ୍ରେ ଭାବ ଛନ୍ଦ ପକାଇ। ସେଇ ପରମ ବ୍ରହ୍ମ ପରମାତ୍ମା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କର ପଦାରବିନ୍ଦରେ ଏ ଜୀବକୁ ବାନ୍ଧି ଦେବା ପାଇଁ ନିର୍ଦ୍ଦେଶ ହେଉଛି। ଅନ୍ତରାତ୍ମା ନିର୍ଦ୍ଦେଶ କରୁଛି, ବିବେକ ନିର୍ଦ୍ଦେଶ କରୁଛି, ରେ ଜୀବ, ତୁ ତୋର ଆତ୍ମାକୁ, ତୋ ନିଜକୁ ତୁ ପରମ ପଦରେ ବାନ୍ଧିଦେ। କେମିତି ବାନ୍ଧିବୁ ନା ଅଜପା ସୂତ୍ରେ ଭାବ ଛନ୍ଦ ପକାଇ। ଅଜପା ସୂତ୍ର ମାନେ ସୂତା, ଦଉଡ଼ି। ଅଜପା ରୂପକ ଦଉଡ଼ିରେ ତାକୁ ବାନ୍ଧିବୁ। କେମିତି ବାନ୍ଧିବୁ ନା ଭାବ ଛନ୍ଦ ପକାଇ। କେଉଁ ଭାବରେ? ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ମହାପ୍ରଭୁ ଭାବ ବିନୋଦିଆ, ଜଗନ୍ନାଥ ଭାବ ବିନୋଦିଆ। ସୋ ତାଙ୍କୁ ଭାବରେ ହିଁ କେବଳ ବାନ୍ଧି ହେବ। ବାନ୍ଧିଥିଲା ଦାସିଆ ବାଉରୀ, ବାନ୍ଧିଥିଲେ ମା ଯଶୋଦା, ବାନ୍ଧିଥିଲେ ମା କୌଶଲ୍ୟା, ବାନ୍ଧିଥିଲେ ନନ୍ଦ ମହାରାଜ। ଭକ୍ତଗଣ ତାଙ୍କୁ ବାନ୍ଧି ରଖନ୍ତି। ତାଙ୍କର ହୃଦକନ୍ଦର ମଧ୍ୟରେ ଭଗବାନଙ୍କର ପାଦପଦ୍ମକୁ ସେମାନେ ଅଜପା ଦଉଡ଼ିରେ ବାନ୍ଧି ରଖନ୍ତି ନିତ୍ୟ ନିରନ୍ତର ପ୍ରତ୍ୟେକଟି ନିଶ୍ୱାସ ପ୍ରଶ୍ୱାସ ସହିତ, ଶୋଇଥିଲା ବେଳେ, ଜାଗ୍ରତ ବେଳେ, ସବୁ ସଦାସର୍ବଦା। ଜୀବ ଯେତେବେଳେ ପରମକୁ ଭଜେ, ଯେତେବେଳେ କୃଷ୍ଣଙ୍କୁ ଭଜେ, ଆତ୍ମା ଯେତେବେଳେ ପରମାତ୍ମାଙ୍କୁ ଭଜେ, ସୋ ସେତେବେଳେ ତା ସେଇ ଭଜନର ନାମ ହେଉଛି ଅଜପା। ସୋ ସେଇ ଅଜପା ଭଜନ ସୂତ୍ରରେ, ଅଜପା ଦଉଡ଼ିରେ ଭଗବାନଙ୍କୁ ଭାବରେ ବାନ୍ଧି ହେବ। କେତେ, କେମିତି, କେଉଁ ଭାବ ସିଏ ନା ଭାବ ଅନେକ ପ୍ରକାରର ଅଛି, 5 ପ୍ରକାର ଭାବ ଅଛି। ପ୍ରଥମ ଭାବ ହେଲା ଶାନ୍ତ ଭାବ। ନିତ୍ୟ ନିରନ୍ତର ଭଗବାନଙ୍କୁ ଶାନ୍ତ ଭାବରେ ମୁଁ ଆତ୍ମା, ସେ ପରମାତ୍ମା, ସେ ମୋର ଅତି ଆପଣାର, ଏହିଭଳି ଭାବରେ ତାଙ୍କୁ ଭଜିବାକୁ ଶାନ୍ତ ଭାବ କୁହାଯାଏ। ତ କେବଳ କୃଷ୍ଣ ହିଁ ମୋର, ମୋର ଆଉ କେହି ନାହିଁ, ମୁଁ କେବଳ କୃଷ୍ଣର, ମୁଁ ଆଉ କାହାର ନୁହେଁ। ଏହି ଭାବନା ନେଇକି ଯେତେବେଳେ ମୁନି ଭଗବାନଙ୍କୁ ସ୍ମରଣ କରେ, ଧ୍ୟାନ କରେ, ତପସ୍ୟା କରେ, ତାଙ୍କର ନାମ ସ୍ମରଣ କରେ, ସେ ଭାବକୁ ଶାନ୍ତ ଭାବ କୁହାଯାଏ। ତେଣୁ ପରମ ବ୍ରହ୍ମର୍ଷିମାନେ, ମହାମୁନିଗଣ, ପ୍ରଜାପତିଗଣ, ମନୁଗଣ ଏବଂ ଭଗବାନ ବ୍ରହ୍ମା, ଏମାନେ ହେଉଛନ୍ତି ଶାନ୍ତ ରସର ରସିକ। ଦ୍ୱିତୀୟ ଭାବ ହେଉଛି ଦାସ୍ୟ ଭାବ, ଯେ ଭଗବାନ ମହାପ୍ରଭୁ ମୁଁ ତାଙ୍କର ଦାସାନୁଦାସ କିଙ୍କର, ଅହଂ ତବ କୃତ ଦାସସ୍ୟ ଦାସାନୁଦାସ କିଙ୍କର ତ୍ୱଂନାଥ ଜଗନ୍ନାଥାୟ ନାଥାଧିପତये ନମଃ। ତେଣୁ ହେ ମହାପ୍ରଭୁ ଜଗନ୍ନାଥ, ମୁଁ ଆପଣଙ୍କର କୃତଦାସର ଦାସାନୁଦାସ କିଙ୍କର, ଏବଂ ଆପଣ ଏ ଅନନ୍ତ ଅନନ୍ତାନନ୍ତ ଜଗତର ସମସ୍ତ ସ୍ୱାମୀମାନଙ୍କର ସ୍ୱାମୀମାନଙ୍କର ସ୍ୱାମୀ। ତେଣୁ ହେ ଜଗନ୍ନାଥ ସ୍ୱାମୀ, ଆପଣ ପରମ ପୁରୁଷ, ପରମ ବ୍ରହ୍ମ, ପରମାତ୍ମା, ସଚ୍ଚିଦାନନ୍ଦ ବିଗ୍ରହ। ତ ହେ ଜଗନ୍ନାଥ, ଆପଣ ହିଁ କୃଷ୍ଣ, ଆପଣ ହିଁ ବଳରାମ, ଆପଣ ହିଁ ଯୋଗମାୟା, ଆପଣ ହିଁ ସୁଦର୍ଶନ, ଆପଣ ହିଁ ରତ୍ନବେଦୀ, ଆପଣ ହିଁ ଶ୍ରୀମନ୍ଦିର, ଆପଣ ହିଁ କଳ୍ପବଟ, ଆପଣ ହିଁ ଏ ସାରା ସଂସାର। ହେ ମହାପ୍ରଭୁ, ମୁଁ ଆପଣଙ୍କର ଦାସାନୁଦାସ, ଆପଣଙ୍କର ଶ୍ରୀଚରଣର ସେବାରେ ମୋତେ ନିଯୁକ୍ତି ଦିଅନ୍ତୁ। ଏହି ଭାବ ନେଇ ଯେତେବେଳେ ଭକ୍ତ ଭଜେ ଭଗବାନଙ୍କୁ, ଭାବରେ ବାନ୍ଧେ, ସୋ ତାକୁ ଦାସ୍ୟ ଭାବ କହନ୍ତି। ସୋ ଏଇ ଦାସ୍ୟ ଭାବରେ କିଏ ବାନ୍ଧିଛନ୍ତି କାହାକୁ ନା ଦାସ୍ୟ ଭାବରେ ଶ୍ରେଷ୍ଠ ହେଉଛନ୍ତି ହନୁମାନ ମହାପ୍ରଭୁ। ତ ହନୁମାନ ଦାସ୍ୟ ଭାବରେ ଭଗବାନ ରାମଙ୍କୁ ଭଜନ୍ତି। ଅନେକ ଉଦାହରଣ ଅଛି। ସୋ ଆଜି ସମୟ ହେଇଯାଉଛି, ତ ମୋତେ ଶୀଘ୍ର ଶେଷ କରିବାକୁ ପଡ଼ିବ। ତ କ'ଣ କରିବି? ତ ୟା ପରେ ଆଉ ଗୋଟିଏ ଭାବ ହେଉଛି ଦାସ୍ୟ, ଦାସ୍ୟ ପରେ ହେଉଛି ସଖା, ସଖ୍ୟ ଭାବ। ଭଗବାନ ମୋର ସଖା। ଯେ କିଏ ବିଭୀଷଣ ସଖା କରିଥିଲା, ଦାସ ରାଜା ସଖା କରିଥିଲା, ସୁଗ୍ରୀବ ସଖା କରିଥିଲା ଭଗବାନଙ୍କୁ, ଅର୍ଜୁନ ସଖା କରିଥିଲା। ତ ସଖ୍ୟ ଭାବରେ ଭଗବାନଙ୍କୁ ବାନ୍ଧି ହେବ। ତା ଉପର ଭାବ ହେଉଛି ବାତ୍ସଲ୍ୟ ଭାବ, ଯେଉଁ ଭାବରେ ମା ଯଶୋଦା କୃଷ୍ଣଙ୍କୁ ଭଜିଥିଲେ। ତା ଉପରେ ଆଉ ଏକ ଭାବ ଅଛି, ଯେଉଁ ଭାବରେ ଗୋପାଙ୍ଗନା ମାନେ, ମା ରାଧାରାଣୀ, ଏମାନେ ଭଗବାନଙ୍କୁ ଭଜନ୍ତି, ସେ ହେଉଛି ମାଧୁର୍ଯ୍ୟ ଭାବ। ତ ଏଇ ଯେକୌଣସି ଏକ ଭାବରୁ ଗୋଟିଏ ଭାବରେ ଆମେ ଯଦି ଭଗବାନଙ୍କୁ ଭଜି ପାରିବା, ତାହେଲେ ଆମେ ଭଗବାନଙ୍କ ପାଦପଦ୍ମରେ ଆମକୁ ବାନ୍ଧି ପାରିବା। ଭଗବାନଙ୍କ ପାଦପଦ୍ମରେ ଆମେ ଯେତେବେଳେ ଅଜପା ଦଉଡ଼ିରେ ବାନ୍ଧିଦେବା, ସେତେବେଳେ କାଳେ ଯେଉଁ ଗଣ୍ଠି, ଯେଉଁ ଭାବ ଗଣ୍ଠି ଆମେ ପକେଇଛନ୍ତି, କାଳେ ହୁଗୁଳା ହେଇଯିବ। ସୋ ସେଥିପାଇଁ କ'ଣ କରିବା ନା, ମାଧୁର୍ଯ୍ୟ ରସ ଭକ୍ତି ଗଣ୍ଠିରେ ଦେବ, ହା କୃଷ୍ଣ ବୋଲି ଯିବ ବୈକୁଣ୍ଠେ ଯିବ ଯେ, ହା କୃଷ୍ଣ ବୋଲି ଯିବ ବୈକୁଣ୍ଠେ ଯିବ। ତ ଭାବରେ ଭଗବାନଙ୍କୁ ବାନ୍ଧିଦେଲା ପରେ ହୃଦକନ୍ଦରରୁ ଭଗବାନ କହୁଛନ୍ତି, ଆରେ ଯିବ, ତୁ ସେ ଯେଉଁ ଗଣ୍ଠି ପକେଇ ନୁହଁ କି ବାନ୍ଧି ନୁହଁ କି ମୋ ପାଦପଦ୍ମରେ ନିଜକୁ, ତ ସେ ଗଣ୍ଠି ହୁଗୁଳା ହେଇଯିବ କାଳେ, ସେଥିରେ ଟିକେ ମାଧୁର୍ଯ୍ୟ ରସ ପକେଇଦେ। ମାଧୁର୍ଯ୍ୟ ରସ ହେଉଛି ଶ୍ରେଷ୍ଠ ରସ। ଯେଉଁ ପାଞ୍ଚ ଗୋଟି ଭାବ, ସେ ଭାବର ପରମ ଭାବ, ଯାହା ଉପରେ ଆଉ କୌଣସି ଭାବ ନାହିଁ, ସେ ହେଉଛି ମାଧୁର୍ଯ୍ୟ ଭାବ। ସେ ମାଧୁର୍ଯ୍ୟ ଭାବରେ ମା ରାଧାରାଣୀ ଭଗବାନଙ୍କୁ ଭଜନ୍ତି। ସେଇ ମାଧୁର୍ଯ୍ୟ ଭାବରେ ତୁ ସେଇ ମାଧୁର୍ଯ୍ୟ ରସରୁ ଟିକିଏ ରସ, ଟିକିଏ ପାଣି ତୁ ସେ ଗଣ୍ଠିରେ ଦେଇଦେ। ଆମେ ଗଣ୍ଠି ପକେଇକି ପାଣି ଟିକେ ପକେଇଦେଲେ ଗଣ୍ଠି ବଡ଼ ଟାଣ ହେଇଯାଏ, ଆଉ ଖୋଲିଲେ ନାହିଁ। ତେଣୁ ଭଗବାନଙ୍କ ସାଥିରେ ଆମର ଯେଉଁ ସମ୍ପର୍କ, ପରମାତ୍ମାଙ୍କ ସହିତ ଆତ୍ମାଙ୍କର ଯେଉଁ ସମ୍ପର୍କ, ଜୀବ ସାଥିରେ ପରମର ଯେଉଁ ସମ୍ପର୍କ, ସେହି ସମ୍ପର୍କକୁ ଦୃଢ଼ କରିବା ପାଇଁ ମାଧୁର୍ଯ୍ୟ ଭାବରେ ଭଗବାନ କୃଷ୍ଣଙ୍କୁ ଭଜିବା ପାଇଁ କୁହାଯାଇଛି। ତେଣୁ ଧୀରେ ଧୀରେ ଶାନ୍ତ ରସରୁ ଦାସ୍ୟ ରସ, ଦାସ୍ୟ ରସରୁ ସଖ୍ୟ ରସ, ସଖ୍ୟ ରସରୁ ବାତ୍ସଲ୍ୟ ରସ, ବାତ୍ସଲ୍ୟ ରସରୁ ମାଧୁର୍ଯ୍ୟ ରସକୁ ଉନ୍ନୀତ ହେବା ପାଇଁ ଏଠି ବିବେକ ଆମକୁ ନିର୍ଦ୍ଦେଶ ଦେଉଛନ୍ତି। କକାର କାମ ବୀଜ ସଚିଦାନନ୍ଦ, ରକାର ସିଂହାସନ ପରମ ପଦ, ଉକାର ରମା ବୀଜ ସୁଭଦ୍ରା ନାମ, ସକାର ସୁଦର୍ଶନ ନକାର ରାମ ଯେ, ସକାର ସୁଦର୍ଶନ ନକାର ରାମ। ହକାର ହ୍ଲାଦିନୀ ଶକ୍ତି ଶ୍ରୀ ରାଧା, ଆକାର ଗୁଣମୟୀ ପ୍ରେମ ସ୍ୱରୂପା। ଆମେ ଜାଣିଗଲେ ହାକାର ଅର୍ଥ ଯେ ହାକାର ଅର୍ଥ ହେଉଛନ୍ତି ମା ରାଧାରାଣୀ ଏବଂ ଯୋଗମାୟା। ତ ଆଙ୍କର ପାଦପଦ୍ମକୁ ଆଶ୍ରୟ କରି ତାଙ୍କରି ମାର୍ଗରେ ଗତି କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି ଜୀବକୁ। ସେ ପର